ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ କରି ଭିତ୍ତିଭୂମିର ବିକାଶ ସହିତ ଶିକ୍ଷାଦାନର ମାନକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର 5ଟି ଯୋଜନାରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ କରୁଛନ୍ତି। ଏହି ଯୋଜନାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିକୁ ଅତ୍ୟାଧୁନିକ ଢାଞ୍ଚାରେ ନିର୍ମାଣ କରାଯାଇ କୋଟି କୋଟି ଟଙ୍କାର ବ୍ୟୟ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ଖଣିଜ ପାଣ୍ଠିରେ ଏହି 5ଟି ଯୋଜନାରେ ଶିକ୍ଷାର ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ହେଲେ ଏହାର ଉଲ୍ଟା ରୂପ ଦେଖିବାକୁ ମିଳିଛି ଟେନ୍ସା ପଞ୍ଚାୟତ ଅନ୍ତର୍ଗତ ତନ୍ତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତନ୍ତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ଗୁଡ଼ିକ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ବର୍ଷା ଦିନେ ପିଲାମାନେ ବସି ପାଠ ପଢ଼ି ପାରନ୍ତି ନାହିଁ, କାରଣ ପାଣି ପଡ଼ିବା ଏବଂ କାନ୍ଥ ଗୁଡ଼ିକରେ ପାଣି ଝରିବା ଦ୍ୱାରା ଲାଗିଥିବା ବିଦ୍ୟୁତ ବୋର୍ଡ ଗୁଡ଼ିକ ମଧ୍ୟ ବିପଦପୂର୍ଣ୍ଣ ହୋଇଯାଏ। ଲାଇଟ୍ ନ ଜଳିବା ହେତୁ ପାଠ ପଢ଼ାରେ ସମସ୍ୟା ଘଟେ। କିନ୍ତୁ ବର୍ତ୍ତମାନ ଗୃହଗୁଡ଼ିକ ନୂତନ ଭାବେ କରାନଯାଇ ତାର ମରାମତି କରାଯାଉଛି। ଜିଲ୍ଲା ଖଣିଜ ପାଣ୍ଠିରେ ଏହି 5ଟି ଯୋଜନାର ଟଙ୍କା ଗଲା କୁଆଡ଼େ? କ'ଣ ପାଇଁ ଏବଂ କାହା ନିର୍ଦ୍ଦେଶରେ ଏହିସବୁ କାର୍ଯ୍ୟ ବିନା ସୂଚନା ଫଳକରେ ହେଉଛି ରୂପାନ୍ତରୀକରଣ? ସେହିପରି ଅନ୍ୟ ଶ୍ରେଣୀ ଗୃହ ଯାହା ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବ, ସମ୍ପୂର୍ଣ୍ଣ ହୋଇପାରୁନି, ତାହା କେଉଁ ଯୋଜନାରେ ଆରମ୍ଭ ହୋଇଥିଲା ଏବଂ ତାର ଅଟକଳ ପରିମାଣ ରହସ୍ୟମୟ କାରଣ ବିନା ସୂଚନା ଫଳକରେ ଚାଲିଛି 10 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ କାର୍ଯ୍ୟ। ନିର୍ମାଣ କାର୍ଯ୍ୟର ମାନ ମଧ୍ୟ ଅତ୍ୟନ୍ତ ନିମ୍ନମାନର। ନିର୍ମାଣ ନ ସରୁଣୁ ବିଦ୍ୟାଳୟ କୋଠାର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଛି। ଏତେ ସବୁ ଅନିୟମିତତା ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଏଯାଏଁ ପଡ଼ିନି। ସ୍ଥାନୀୟ ପ୍ରଶାସନ ଓ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମେତ ବିଦ୍ୟାଳୟର ଅଭିଭାବକ ଓ ଗ୍ରାମବାସୀ ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମୀଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।